ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 18 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ନମ୍ବର 1, ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। ସବୁ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କ ସହ ସିଇଓ ଆଲୋଚନା କରିଛନ୍ତି। 2021 ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ହେଉଥିଲେ ଆବେଦନ କରିହେବ। ଭୋଟର ପରିଚୟ ପତ୍ରରେ ତ୍ରୁଟି ଥିଲେ ବି ସଂଶୋଧନ କରିହେବ। ତାଲିକାରୁ ନାଁ ବାଦ ଦେବାକୁ ମଧ୍ୟ ଭୋଟର ଆବେଦନ କରିପାରିବେ। ତେବେ ନଭେମ୍ବର ଓ ଡିସେମ୍ବରରେ 4ଟି ସ୍ୱତନ୍ତ୍ର ଅଭିଯାନ ଦିବସ ପାଳନ ହେବ। ନଭେମ୍ବର 28, 29 ଏବଂ ଡିସେମ୍ବର 5 ତାରିଖ ଓ 6 ତାରିଖରେ ପାଳନ ହେବ ଅଭିଯାନ ଦିବସ। 4 ଦିନ ଧରି ପ୍ରତି ବୁଥରେ ତାଲିକା ସଂଶୋଧନ ତ୍ୱରାନ୍ୱିତ ହେବ। ନମ୍ବର 2, ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନରମାନଙ୍କୁ ସାମିଲ କରାଯାଇଛି। ଏଥିସହ ବିଭିନ୍ନ ସରକାରୀ ଯୋଜନାର ସୁବିଧା ଯୋଗାଇ ଦେବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2019 ସାଧାରଣ ନିର୍ବାଚନରେ କିନ୍ନରଙ୍କ ବିକାଶ ଲାଗି ବିଜେଡି ଦେଇଥିବା ପ୍ରତିଶ୍ରୁତି ଏବେ ଗୋଟିଏ ପରେ ଗୋଟିଏ ପୂରଣ କରିବାରେ ଲାଗିଛି। କିନ୍ନରଙ୍କର ସର୍ଜିକାଲ ଅପରେସନ ସହ ହରମୋନାଲ ଥେରାପି ପାଇଁ ବ୍ୟବସ୍ଥା କରିବା ଲାଗି ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏଥିସହ ସରକାରଙ୍କ ବିଭିନ୍ନ ଯୋଜନାରେ କିନ୍ନରଙ୍କୁ ସାମିଲ ଲାଗି ବ୍ୟବସ୍ଥା କରିବାକୁ କ୍ରୀଡ଼ା, ଶିକ୍ଷା, ନଗର ଉନ୍ନୟନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ନରଙ୍କ ଅଭିଯୋଗ ସମ୍ପର୍କରେ ବିଚାର ଲାଗି ରାଜ୍ୟ ଓ ଜିଲ୍ଲା ସ୍ତରରେ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 3, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂତନ ଜୋତା, ମୋଜା ଓ ସ୍ୱେଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୋତା ପିଲାଙ୍କ ପାଦକୁ କୌଣସି ଖଣ୍ଡିଆ ଖାବରା ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବ ଏବଂ ଶୀତ ଋତୁରେ ସ୍ୱେଟର ସେମାନଙ୍କ ପାଇଁ ସହାୟକ ହେବ। ଏହାଦ୍ୱାରା ଅଙ୍ଗନବାଡ଼ିରେ ଶିକ୍ଷାଲାଭ କରୁଥିବା 16,14,000 ଶିଶୁ ଉପକୃତ ହେବେ। ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆୟୋଜିତ ଉତ୍ସବରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନିୟମାବଳୀ ଅନୁସାରେ ଶିଶୁମାନଙ୍କୁ ଏକ ହଳ ଜୋତା, ଏକ ହଳ ଗୋଲାପୀ ମୋଜା ଏବଂ ଖଇରିଆ ରଙ୍ଗର ଭି-ନେକ୍ ବିଶିଷ୍ଟ ପୁରା ହାତର ସ୍ୱେଟର ବଣ୍ଟନ ଆରମ୍ଭ ହୋଇଛି। ମଙ୍ଗଳବାର ସୁଦ୍ଧା ରାଜ୍ୟରେ ଥିବା 72,587 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 52,485ଟି କେନ୍ଦ୍ରରେ ଶିଶୁଙ୍କୁ ଏହା ଦିଆଯାଇଥିବା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନଭେମ୍ବର 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ସ୍ୱେଟର ଦେବା ପାଇଁ କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ବଢ଼ିଲା ଶ୍ରୀମନ୍ଦିର ଖୋଲିବା ନେଇ ଆଶା। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା ହୋଇଛି। ମନ୍ଦିର ଯଦି ଖୋଲେ ତେବେ କିପରି ପ୍ରସ୍ତୁତ ହେବ, କେତେ ପରିମାଣର ଶ୍ରଦ୍ଧାଳୁ ଦର୍ଶନ କରିବେ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହାକୁ ନେଇ ଏକ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କମିଟିରେ ଖୋଦ୍ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ରହିବେ। କମିଟି ହିଁ ନିଷ୍ପତ୍ତି ନେବ ଦର୍ଶନ କିପରି କରାଯିବ। ଏସବୁର ପ୍ରସ୍ତୁତି ପାଇଁ ଏକ ମାସ ସମୟ ଲାଗିବ ବୋଲି କ୍ରିଷନ କୁମାର କହିଛନ୍ତି। ଏହାସହ ଏସବୁ ପାଇଁ ଡିସେମ୍ବର ତୃତୀୟ ସପ୍ତାହ ଶେଷ ସୁଦ୍ଧା ପ୍ରସ୍ତୁତି ହେବ। ରାଜ୍ୟ ସରକାର ଯେବେ ନିଷ୍ପତ୍ତି ନେବେ ତାହାପରେ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ନମ୍ବର 5, ଜିଏସ୍ଟି ପରିଷଦ ଲ କମିଟିର ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ନୂଆଦିଲ୍ଲୀରେ ହେବ। ବୈଠକରେ ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିବା ଉପରେ ଆଲୋଚନା କରାଯିବ। ଜିଏସ୍ଟି ଆଇନରେ ଆବଶ୍ୟକ ଆଇନଗତ ସଂଶୋଧନ ଆଣିବା ପାଇଁ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ଦେଶବ୍ୟାପୀ ଜିଏସ୍ଟି ମିଥ୍ୟା ଇନଭଏସ୍ ଜାଲିଆତି ରୋକିବା ପାଇଁ ଅଭିଯାନର ଅଂଶ ସ୍ୱରୂପ ଏହି ବୈଠକ ଡକାଯାଇଛି। ଗତ 4 ଦିନ ଭିତରେ ଜିଏସ୍ଟି ଗୁଇନ୍ଦା ମହାନିର୍ଦ୍ଦେଶାଳୟ ଦ୍ୱାରା 25 ଜଣ ଲୋକଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ପେସାଦାର ଅଛନ୍ତି ଓ ଏ କ୍ଷେତ୍ରରେ 350ଟି ମାମଲା ରୁଜୁ କରାଯାଇଛି। ନମ୍ବର 6, ଡିସେମ୍ବର 20 ତାରିଖରେ ପୁଣି ଥରେ ଫେରୁଛି ପବଜି। ପ୍ଲେ ଷ୍ଟୋରରୁ କରିପାରିବେ ଡାଉନଲୋଡ୍। ନୂଆ ରୂପରେ ଭାରତକୁ ଫେରୁଛି ଲୋକପ୍ରିୟ ଗେମିଂ ଆପ୍ ପବଜି। ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନରର ମଜା। ପୁଣି ଥରେ ମୋବାଇଲରେ ଚାଲିବ ପବଜିର ଜଲୱା।
ୱିନର ୱିନର ଚିକେନ ଡିନର କହି ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡରେ ପୁଣି ଚାଲିବ ପବଜିର ରାଜ। ପୁଣି ଯୁବବର୍ଗଙ୍କୁ ପାଗଳ କରିବ ପବଜି। ଆଉ ପବଜି ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ଆସନ୍ତା ନଭେମ୍ବର ମାସ 20 ତାରିଖରେ ଭାରତ ଆସିବ ପବଜି ମୋବାଇଲ ଇଣ୍ଡିଆ। ପ୍ଲେ ଷ୍ଟୋରରେ ଏହି ଗେମିଂ ଆପ୍ ଉପଲବ୍ଧ ହେବା ସହ ଖେଳପ୍ରେମୀମାନେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଭାରତ ପାଇଁ ପବଜିର ଏକ ଅଲଗା ଗେମ୍ ଆସୁଛି, ଯାହାକି କେବଳ ଭାରତ ପାଇଁ ହିଁ ତିଆରି ହୋଇଛି। କିନ୍ତୁ ଏଥର ଚୀନ କମ୍ପାନୀ ସହ କୌଣସି ସହଭାଗିତା କିମ୍ବା କୌଣସି ପାର୍ଟନରସିପ୍ ହେବ ନାହିଁ। ନମ୍ବର 7, ବ୍ରିକ୍ସ ସମ୍ମିଳନୀରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ନ ନେଇ ପାକିସ୍ତାନକୁ ସିଧାସଳଖ ଆକ୍ରମଣ କରିଛନ୍ତି ମୋଦି। ସେ କହିଛନ୍ତି ଯେ ଆତଙ୍କବାଦ ବିଶ୍ୱ ପାଇଁ ସବୁଠୁ ବଡ଼ ସମସ୍ୟା। ଆତଙ୍କବାଦକୁ ସମର୍ଥନ ଦେଉଥିବା ଦେଶକୁ ଦୋଷୀ ମାନ୍ୟତା ମିଳୁ। ଯେଉଁ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ସେ ଏଥିପାଇଁ ଉତ୍ତରଦାୟୀ। ସବୁ ରାଷ୍ଟ୍ର ମିଳିତ ଭାବରେ ସଂଗଠିତ ଢାଞ୍ଚାରେ ଆତଙ୍କବାଦ ମୁକାବିଲା କରନ୍ତୁ। ଜାତୀୟ ସୁରକ୍ଷା ପରିଷଦରେ ସଂସ୍କାର ନିହାତି ଦରକାର। ଏଥିପାଇଁ ଭାରତ ବ୍ରିକ୍ସ ସାଥୀଙ୍କଠାରୁ ସହଯୋଗ ଆଶା କରୁଛି। ସାରା ବିଶ୍ୱର 150 ଦେଶକୁ ଭାରତ କରୋନା ସମୟରେ ଔଷଧ ଦେଇଛି। ଆମର କରୋନା ଟିକା ଉତ୍ପାଦନ ଓ ଯୋଗାଣ କ୍ଷମତା ବିଶ୍ୱ ହିତରେ ଲାଗିବ। ନମ୍ବର 8, ଦେଶର ରାଜଧାନୀ ନୂଆଦିଲ୍ଲୀରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଏଠାରେ ଆତଙ୍କ ଥମିବାର ନାଁ ନେଉନାହିଁ। ଏପରିକି ଘାତକ ଭାଇରସର ତୃତୀୟ ଲହରୀ ଜାରି ରହିଛି। ଗତ 24 ଘଣ୍ଟାରେ ଏଠାରେ 99 ଜଣ ପ୍ରାଣ ହରାଇଛନ୍ତି। ନଭେମ୍ବର ମାସ ଆରମ୍ଭରୁ ପ୍ରତି ଘଣ୍ଟାରେ 4 ଜଣ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। କରୋନାର ଏପରି ସ୍ଥିତିକୁ ନେଇ ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ବିବାହ କାର୍ଯ୍ୟକ୍ରମରେ ଲୋକଙ୍କୁ ଦିଆଯାଉଥିବା ସୁବିଧାକୁ ସୀମିତ ରଖାଯାଇଛି। ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ବିବାହ କାର୍ଯ୍ୟକ୍ରମରେ ଆଉ ଏବେ 200 ଜଣ ଅତିଥିଙ୍କୁ ଅନୁମତି ଦିଆଯିବ ନାହିଁ। କେବଳ 50 ଜଣ ହିଁ ଏକାଠି ହୋଇପାରିବେ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ହିଁ ସରକାର ପ୍ରଥମେ 50 ଓ ପରେ 200 ଜଣ ଅତିଥିଙ୍କ ପାଇଁ ଅନୁମତି ଦେଇଥିଲେ। ଏହି ସୁବିଧାକୁ ପୁଣି ଥରେ ପ୍ରତ୍ୟାହାର କରାଯାଇଛି। ନମ୍ବର 9, ମଙ୍ଗଳବାରଠାରୁ ଡିସେମ୍ବର 16 ତାରିଖ ଯାଏ ଆରବିଆଇ ଦ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ କଟକଣା ଲଗାଇଛି। କ୍ରମାଗତ 3 ବର୍ଷ ଧରି ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଆର୍ଥିକ କାରବାର ହ୍ରାସ ପାଉଥିବାରୁ ଆରବିଆଇ ଆଜି ଏହାର ଟଙ୍କା ଉଠାଣ ସୀମା ଉପରେ କଟକଣା ଲଗାଇ ଦେଇଛି। ଆରବିଆଇର ମୋରାଟୋରିୟମ ଲଗାଇବାରୁ ଏହି ଘରୋଇ ବ୍ୟାଙ୍କର ଗ୍ରାହକମାନେ ଏଣିକି 25,000 ଟଙ୍କାରୁ ଅଧିକ ଉଠାଇ ପାରିବେ ନାହିଁ। ବ୍ୟାଙ୍କର ଏନପିଏ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ମୁକୁଳିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରକାରର ଯୋଜନା କରୁନାହାନ୍ତି। ତେଣୁ ଆରବିଆଇ ଏଭଳି କଟକଣା ଲାଗୁ କରିଛି। ବ୍ୟାଙ୍କର ନେଗେଟିଭ ନେଟ୍ ଗ୍ରୋଥ ବୃଦ୍ଧି ପାଉଛି, ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ପୁଞ୍ଜି ବୃଦ୍ଧି ପାଇଁ କୌଣସି ବ୍ୟବସ୍ଥା ହାତକୁ ନେଉନାହାନ୍ତି। ବ୍ୟାଙ୍କରୁ ନିୟମିତ ଟଙ୍କା ଉଠାଣ ହେଉଥିବା ବେଳେ ଲିକ୍ୱିଡିଟି ହ୍ରାସ ପାଉଛି ବୋଲି ଆରବିଆଇ କହିଛି। ନମ୍ବର 10, ଦିଲ୍ଲୀରେ କରୋନାର ପ୍ରକୋପ ପୁଣି ଥରେ ବଢ଼ିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ପୁଣି ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାସହ ଦିଲ୍ଲୀରେ ବାହାଘର ସମୟରେ ଦିଆଯାଇଥିବା ରିହାତିକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। ଏହାଛଡ଼ା ଦିଲ୍ଲୀର କିଛି ମାର୍କେଟ ଏବେ କରୋନାର ହଟସ୍ପଟ ପାଲଟିଛି। ସେସବୁ ମାର୍କେଟରେ କୋଭିଡ ନିୟମର ଉଲ୍ଲଂଘନ ସହ ସାମାଜିକ ଦୂରତା ରହୁନାହିଁ। ଏହାକୁ ଦୃଷ୍ଟିରେ ରଖି ଅଧିକ ଭିଡ଼ ହେଉଥିବା କିଛି ମାର୍କେଟକୁ ଅସ୍ଥାୟୀ ଭାବରେ କିଛି ଦିନ ବନ୍ଦ ରଖିବା ପାଇଁ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀର ସରକାରୀ ଓ ବେସରକାରୀ ହସ୍ପିଟାଲ ପର୍ଯ୍ୟାପ୍ତ ସଂଖ୍ୟାରେ ବେଡ୍ ରହିଛି, କିନ୍ତୁ କମ୍ ଆଇସିୟୁ ବେଡ୍ ରହିଛି। ନମ୍ବର 11, ଦିଲ୍ଲୀରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଦୁଇ ଜଣ ଗିରଫ ଆତଙ୍କୀ ଜୈଶ ଏ ମହମ୍ମଦର ବୋଲି ଜଣାଯାଇଛି। ଗତକାଲି ରାତିରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଉଭୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବନ୍ଧୁକ ଓ କାର୍ଟ୍ରିଜ୍ ଜବତ କରିଛି। ପୋଲିସ ସେମାନଙ୍କୁ ଧରିବା ପରେ ସହରରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ଏଡ଼ାଇ ଦିଆଯାଇଥିବା କୁହାଯାଉଛି। ଉଭୟ ଆତଙ୍କବାଦୀଙ୍କୁ ଏବେ ଜେରା କରୁଛି ପୋଲିସ। ସେମାନଙ୍କର ଯୋଜନା କ'ଣ ଥିଲା, କେଉଁଠି ଆକ୍ରମଣର ଷଡ଼ଯନ୍ତ୍ର ହୋଇଥିଲା କି, ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଆଉ କିଏ କିଏ ଏହି ଷଡ଼ଯନ୍ତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଛାନଭିନ କରୁଛି ଦିଲ୍ଲୀ ପୋଲିସ। ନମ୍ବର 12, ଭାରତୀୟ ନିର୍ବାଚନ ଆୟୋଗ ବଲିଉଡର ଅଭିନେତା ସୋନୁ ସୁଦଙ୍କୁ ପଞ୍ଜାବର ରାଜ୍ୟ ଷ୍ଟେଟ୍ ଆଇକନ୍ ଭାବରେ ନିଯୁକ୍ତି ଦେବାକୁ ମଞ୍ଜୁରୀ କରିଛନ୍ତି। ସୋନୁ ସୁଦ ମୁସଲମାନ, ତେଲୁଗୁ, କନ୍ନଡ଼ ଭଳି ଫିଲ୍ମ କରି ସେ ସାରା ଦେଶରେ ପରିଚିତ ହୋଇଛନ୍ତି ଏବଂ ସୋନୁ ଲୋକଙ୍କ ସାହାଯ୍ୟ ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିହାର ନିର୍ବାଚନ ସମୟରେ ସେ ଲୋକମାନଙ୍କୁ ଚିନ୍ତା କରି ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ସୋନୁ ଲକଡାଉନରେ କରିଥିବା କାମକୁ ନେଇ ଏକ ପୁସ୍ତକ ଲେଖିଛନ୍ତି। ଏବେ।
ଏବଂ ତାଙ୍କ ପୁସ୍ତକର ନାମ ହେଉଛି I am no ମସିହା। ତାଙ୍କର ଏହି ପୁସ୍ତକ ଡିସେମ୍ବର ମାସରେ ଲଞ୍ଚ ହେବ। କରୋନା ସମୟରେ ଲାଗୁ ହୋଇଥିବା ଲକଡାଉନ ସମୟରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀମାନଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ସହ ଲୋକଙ୍କୁ ସାହାଯ୍ୟ କରି ବହୁ ଚର୍ଚ୍ଚାରେ ଆସିଥିଲେ ସୋନୁ ସୁଦ। ସୋନୁଙ୍କ ସହାୟତା ଦେଖି ଆମେରିକା ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ସୋନୁଙ୍କୁ SDG special humanity action ପୁରସ୍କାର ଦିଆଯାଇଛି। ନମ୍ବର 13, ସାମସଙ୍ଗ, ମୋଟୋରୋଲା ଏବଂ ହୁଆଇ ଭଳି ଅଧିକାଂଶ ମୋବାଇଲ କମ୍ପାନୀ ବଜାରରେ ଫୋଲ୍ଡେବୁଲ୍ ଫୋନ୍ ପ୍ରବେଶ କରିସାରିଛି। ମାତ୍ର ଏ କ୍ଷେତ୍ରରେ ଆପଲ୍ ପଛରେ ରହିଛି। ତେବେ ଟେକ୍ନୋଲୋଜି କ୍ଷେତ୍ରରେ ବରିଷ୍ଠ କମ୍ପାନୀ ଆପଲ୍ ଖୁବ୍ ଶୀଘ୍ର ତାର ନୂଆ ଫୋଲ୍ଡେବୁଲ୍ ଆଇଫୋନ୍ର ବଜାର ପ୍ରବେଶ କରିବ ବୋଲି ଜଣାପଡ଼ିଛି। 2022 ମସିହା ସେପ୍ଟେମ୍ବରରେ ଆପଲ୍ ଏହାର ପ୍ରଥମ ଫୋଲ୍ଡେବୁଲ୍ ଆଇଫୋନ୍ ବଜାର ପ୍ରବେଶ କରିବ। କୁହାଯାଉଛି ଯେ ଆପଲ୍ର ପ୍ରଥମ ଫୋଲ୍ଡେବୁଲ୍ ଫୋନ୍ ଓଲିଇଡି କିମ୍ବା ମାଇକ୍ରୋଲେଡ୍ ସ୍କ୍ରିନ୍ ସହିତ ବଜାରକୁ ଆସିବ। ନମ୍ବର 14, ଅଷ୍ଟ୍ରେଲିଆ ଗସ୍ତ ପାଇଁ ବର୍ତ୍ତମାନ ସିଡନୀରେ ଜୋରଦାର ଅଭ୍ୟାସ ଜାରି ରଖିଛି ଟିମ୍ ଇଣ୍ଡିଆ। ତେବେ ଏହା ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଟିମ୍ ଇଣ୍ଡିଆ କିଟ୍ର ଏକ ନୂତନ ପ୍ରାୟୋଜକ ମିଳିଯାଇଛି। BCCI online game application company Mobile Premier League ବା MPL ସହିତ 3 ବର୍ଷର ଚୁକ୍ତି ଘୋଷଣା କରିଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ MPL ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଫିସିଆଲ କିଟ୍ ଓ ଖେଳାଳିଙ୍କ ପୋଷାକ ଉପରେ ନିଜର ପ୍ରଯୋଜକ କରିପାରିବ। ଏହା ପୂର୍ବରୁ ଏହି ଚୁକ୍ତି ନାଇକ୍ ସହିତ ଥିଲା, ଯାହାର ଚୁକ୍ତି 2016ରୁ 2020 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ BCCI MPL ଚୁକ୍ତି ନଭେମ୍ବର 2020ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଏହି ସିରିଜରେ ହିଁ ନୂଆ ପ୍ରଯୋଜକ ଲୋଗୋରେ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।